ବିଧାନସଭା ଅଧିବେଶନ ନେଇ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆସିଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହାର 2 ଦିନ ପୂର୍ବରୁ 27 ଏବଂ 28 ତାରିଖରେ ସବୁ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ଦିନ 7:30ରୁ 9:30 ଯାଏଁ ସବୁ ବିଧାୟକ, ପିଏସ୍ଓ ଏବଂ ତାଙ୍କ ଡ୍ରାଇଭର ଆରଟିପିସିଆର ଟେଷ୍ଟ ଦେବେ। ଏହାପରେ 4 ତାରିଖରେ ପୁଣି ସବୁ ବିଧାୟକଙ୍କର ଆରଟିପିସିଆର ଟେଷ୍ଟ ହେବ। ଅଧିବେଶନ ଚାଲିଥିବା ବେଳେ କୌଣସି ବିଧାୟକ ଅସୁସ୍ଥ ଅନୁଭବ କଲେ ନିଜର ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ସେହିପରି ଓଡ଼ିଶା ବିଧାନସଭା ସଚିବାଳୟ ଅଫିସର ଏବଂ କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସର କର୍ମଚାରୀ, ବିରୋଧୀ ଦଳ ନେତାଙ୍କ ଅଫିସ ଏବଂ ମନ୍ତ୍ରୀଙ୍କ ଅଫିସ ଷ୍ଟାଫଙ୍କର ମଧ୍ୟ ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଯିବ। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରତିଦିନ ସବୁ ବିଧାୟକ ଏବଂ ଅଧିକାରୀମାନଙ୍କୁ face shield, mask, hand gloves ଏବଂ ସାନିଟାଇଜର ଯୋଗାଇ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ବିଏମ୍ସି କମିଶନର, ଓଡ଼ିଶା ରାଜ୍ୟ ଔଷଧ ନିଗମ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି।